ଆଇସିଜେଏସ୍ ପ୍ରକଳ୍ପ କାର୍ଯ୍ୟକାରିତାରେ ଓଡ଼ିଶା ପ୍ରଥମ। ଏଥିପାଇଁ ଏନ୍ସିଆର୍ବି ପକ୍ଷରୁ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି। ଓଡ଼ିଶା ପୋଲିସର ସିସିଟିଏନ୍ଏସ୍ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଛତିଶଗଡ଼ ଓ ୟୁପି ମିଳିତ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ଏଥିପାଇଁ ଏସ୍ସିଆର୍ବି ଓ ଏସ୍ଏଫ୍ଏସ୍ଏଲ୍କୁ ଅଭିନନ୍ଦନ ଜଣାଇଛନ୍ତି ପୋଲିସ ଡିଜି ଅଭୟ।
ଆଜି ଆମ ଦେଶର ନ୍ୟାସନାଲ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ତାଙ୍କର ଆୱାର୍ଡ଼ର ଘୋଷଣା କରିଛନ୍ତି। ସେ ଆୱାର୍ଡ଼ ଘୋଷିତ କରିଛନ୍ତି State with best implementation of inter operational criminal justice system project। ତା ଭିତରେ ଗୋଟେ ପ୍ରୋଜେକ୍ଟ ଅଛି ଫରେନ୍ସିକ୍ସ ଉପରେ। ତା ଭିତରେ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ଓଡ଼ିଶା ଷ୍ଟେଟ୍ ପାଇଛି। ସେଥିପାଇଁ ମୁଁ ଓଡ଼ିଶାର ଏସ୍ସିଆର୍ବିକୁ ଏବଂ ଓଡ଼ିଶାର ଯେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଅଛି ତାକୁ କମ୍ପ୍ଲିମେଣ୍ଟ କରୁଛି, ତାଙ୍କୁ ବଧାଇ ଦେଉଛି। ଏ ଆୱାର୍ଡ଼ ପାଇକି ଆମେ ସବୁ ବହୁତ ଗର୍ବିତ ଯେ ଆମର ଯେ ସିଷ୍ଟମ୍ ଅଛି, inter operable criminal justice system, ତାର ଫରେନ୍ସିକ୍ ଆମକୁ ପୁରା ଦେଶରେ ମାନ୍ୟତା ଦିଆଯାଇଛି।